ଆରମ୍ଭ ହେଲା ରାଜଧାନୀ ଏକ୍ସପ୍ରେସ୍ ବସ୍ ସେବା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ବିଭିନ୍ନ ଜିଲ୍ଲାକୁ 23ଟି ଏସି ଡିଲକ୍ସ ବସ୍ ସହିତ କୋଲକାତା ଏବଂ ପାରାଦୀପ ବିଜୟୱାଡ଼ା ଗଡ଼ିବ 4ଟି ଭଲଭୋ। କେମିତି କାର୍ଯ୍ୟକାରୀ ହେଉଛି ସରକାରୀ ଯୋଜନା? କଟକରେ ସ୍ଥିତି ସମୀକ୍ଷା କଲେ ରାଜ୍ୟପାଳ। କହିଲେ 2000 ପରେ ଘଟିଛି ବ୍ୟାପକ ପରିବର୍ତ୍ତନ। ହେଲେ ଉଚ୍ଚସ୍ତରୀୟ ବୈଠକରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ପିପିଲି ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ମାତିଲା ବିଜେପି ମହିଳା ମୋର୍ଚ୍ଚା। ଏମ୍ଏଲ୍ଏ କଲୋନୀରେ ଧସେଇ ପଶିଲେ ଦଳୀୟ କର୍ମୀ। ଶାସକ ଦଳ ବିଧାୟକଙ୍କ ଘର ଆଗରେ ନାଲି ଚୁଡ଼ି ବାନ୍ଧି ପ୍ରତିବାଦ। ଅଧାରୁ ଉଠାଇ ନେଲା ପୋଲିସ। ରାଜଧାନୀରେ ଆଇପିଏସ୍ ସମ୍ମିଳନୀର ଦ୍ୱିତୀୟ ଦିନ ସାଇବର କ୍ରାଇମ୍, ଟ୍ରାଫିକ୍ ସମସ୍ୟା ଏବଂ ସମାଧାନ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଇ ଫାଇଲିଂ ବ୍ୟବସ୍ଥା କାର୍ଯ୍ୟକାରୀ ଉପରେ ଗୁରୁତ୍ୱ। ଏବଂ ବହୁ ପୂର୍ବରୁ ବଜ୍ରପାତର ସୂଚନା ଏବଂ କ୍ଷୟକ୍ଷତିକୁ ରୋକିବାକୁ ଚାଲିଛି ମାନସ ମନ୍ଥନ। ସୋଆ ଡିମ୍ ଟୁ ବି ୟୁନିଭର୍ସିଟିରେ ଥଣ୍ଡରଷ୍ଟର୍ମସ୍ ଆଣ୍ଡ ଲାଇଟନିଂ ଇନ୍ ଟ୍ରପିକ୍ ପ୍ରୋଗ୍ରାମରେ ଦ୍ୱିତୀୟ ଦିନରେ ବୈଜ୍ଞାନିକ ଏବଂ ଗବେଷକଙ୍କ ଆଲୋଚନା।